ଆଧୁନିକ ଯୁଗରେ ଲୋକଙ୍କ ମନରୁ ଲିଭିନି ଅନ୍ଧବିଶ୍ୱାସ। ଉନ୍ନତ ଚିକିତ୍ସା ସୁବିଧା ଥିବା ସତ୍ତ୍ୱେ ଗାଁ ଗହଳିର ଲୋକଙ୍କର ଦେହ ଖରାପ ହେଲେ ଏବେ ବି ଚେଙ୍କ ଚିକିତ୍ସା ଉପରେ ମାନେ ଭରସା କରୁଛନ୍ତି। ଲୋକେ ଡାକ୍ତରଖାନା ଯିବା ପରିବର୍ତ୍ତେ ଡାକୁଛନ୍ତି ଦିସାରୀକୁ। ଆଉ ଏଭଳି ଅଭାବନୀୟ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୁରୁଣା ପାଣି ଅଞ୍ଚଳରେ। ଗତକାଲି ରାତିରେ ରୁବାଲ ଗାଁର କିଛି ଶିଶୁ ଓ ମହିଳାଙ୍କର ଦେହ ଖରାପ ହୋଇଥିଲା। ସଙ୍ଗେ ସଙ୍ଗେ ଦିସାରୀକୁ ଡାକିଥିଲେ। ଦିସାରୀ ଗାଁ ଲୋକଙ୍କୁ ଗୋଟିଏ କୁକୁଡ଼ା, ମଦ, ଚାଉଳ ଓ ଲୁଣ ଆଣିବାକୁ କହିଥିଲେ।
ଏହାପରେ ପୂଜାପାଠ କରି ଦେହ ଖରାପ ହୋଇଥିବା ଶିଶୁକୁ ଚେଙ୍କ ଦିଆଯିବା ଆରମ୍ଭ କରାଯାଇଥିଲା। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି, ଯାହାକି ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋନା ପ୍ରତିନିଧି ବାବୁଲା ସେଠି ରହୁଛନ୍ତି ଆମ ସହିତ। ବାବୁଲା, ସଚେତନତା ଏଠି ନିଶ୍ଚିତ ଭାବରେ ପୁଣି ଗୋଟେ ବଡ଼ ପ୍ରଶ୍ନ। ସବୁ କିଛି ସୁବିଧା ଥାଇକି ମଧ୍ୟ ଏବଂ ଆମେ ଯେଉଁଠି ଏକଥାର ଦମ୍ଭ ଭରୁଛନ୍ତି କି ବର୍ତ୍ତମାନ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ମଧ୍ୟ, ଉପାନ୍ତ ଇଲାକାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ବା ମୌଳିକ ଚିକିତ୍ସା ସୁବିଧା ପହଞ୍ଚି ପାରୁଛି, ତାରି ଭିତରେ ଦିଶାରୀଙ୍କୁ ଡକାଯିବା, ଚେଙ୍କ ଦିଆଯିବା ଏବଂ ଶିଶୁମାନଙ୍କର ଜୀବନ ଯିବା, ୟାକୁ ନେଇକି ଯେତିକି ଉଦ୍ବେଗ ପ୍ରକାଶ ପାଇବା କଥା ତାହା କାହିଁକି ଦିଶୁନାହିଁ?
ମୌସୁମୀ, ଏକ ବଡ ପ୍ରଶ୍ନ। ଯେହେତୁ ଗତ ବର୍ଷ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ସେହି ଅଞ୍ଚଳରେ, ଏହା ପରଠାରୁ ପ୍ରଶାସନ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଇପାରିଲା ନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ମଧ୍ୟ ସେଇ ଅଞ୍ଚଳରେ ଚେଙ୍କ ଚିକିତ୍ସା ଭଳି ଅଭାବନୀୟ ଘଟଣା, ଅନ୍ଧବିଶ୍ୱାସ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଦେଖନ୍ତୁ, ଗୋଟିଏ କଥା ଏଠି କହିବାକୁ ଚାହିଁବି ମୌସୁମୀ, ଯେ ପ୍ରତ୍ୟେକ ଜିଲ୍ଲାରେ ଶିଶୁ ସୁରକ୍ଷା ୟୁନିଟ୍ ଅଛି, ପ୍ରତ୍ୟେକ ବ୍ଲକରେ ଶିଶୁ ସୁରକ୍ଷା ୟୁନିଟ୍ ଅଛି, ତା ସହିତ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଶିଶୁ ସୁରକ୍ଷା ୟୁନିଟ୍ ଅଛି, ଯାହାକି ଅନ୍ଧବିଶ୍ୱାସ ଭଳି ବିଭିନ୍ନ ଘଟଣା ଘଟୁଛି, ତାକୁ ସଚେତନ କରାଇବା ପାଇଁ ଏଭଳି କମିଟି ରହିଛି, ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ତା ସହିତ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ବ୍ଲକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ମଧ୍ୟ ରହିଛି, ଯାହାଦ୍ୱାରା ଗାଁ ଗାଁରେ ବୁଲି ସ୍ୱାସ୍ଥ୍ୟ ସେବା କରିବା ସହିତ ଏସବୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେସବୁ ମଧ୍ୟ କରାଯାଉଥିବା ଯାହା ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି। ଯେତେବେଳେ ଗତ ବର୍ଷ ମଧ୍ୟ ଏଭଳି ଘଟଣା ଘଟିଥିଲା, ସେତେବେଳେ ଆମେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲୁ।
ନାଇଁ ବାବୁଲା, ଏଠି କେବଳ ସଚେତନତା ଦରକାର ନା ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି, ସେ ଦିଶାରୀ ହୁଅନ୍ତୁ ବା ଯେଉଁମାନେ ଦିଶାରୀକୁ ଡାକୁଛନ୍ତି ବା ଯେଉଁ ପ୍ରକାର ପୂଜାପାଠ କରାଉଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବୋଧ ହୁଏ ଆଇନକୁ ଏମାନଙ୍କର ଭୟ ନାହିଁ, କାହିଁକିନା ଛୋଟ ଛୋଟ ଶିଶୁ, ସେମାନଙ୍କ ପାଖରେ କୌଣସି ଅପସନ୍ ନାହିଁ, ସେମାନେ ମନା କରିପାରିବେ ନାହିଁ କି ଆମେ ଏ ଚେଙ୍କ ନେବୁ ନାହିଁ। ଦେହକୁ ଯେତିକି ମାତ୍ରାରେ କଷ୍ଟ ହେଉଛି, ଇନଫେକ୍ସନ୍ ଅବସ୍ଥାରେ ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହେଉଛି, କାହିଁକି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଇଏ ସଚେତନତା ଆଉ କେତେ, ଏ ବାହାନା କେତେ ଦିନ ଆଉ ଚାଲିବ କି ଆମେ ସଚେତନ କରୁଛୁ କିନ୍ତୁ ଲୋକମାନେ ଶୁଣୁନାହାନ୍ତି?
ମୌସୁମୀ, ଯେହେତୁ ଏ ସମ୍ପର୍କରେ ମଧ୍ୟ ପୋଲିସ ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ, ତା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ଏ ସମ୍ପର୍କରେ ବାରମ୍ବାର ସଚେତନ କରିବାର ଆବଶ୍ୟକତା ରହିଛି। ତା ସହିତ ଯୋଉମାନେ ବି ଦିଶାରୀ ଅଛନ୍ତି, ଯୋଉମାନେ ଏ କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ପ୍ରଶାସନ ପକ୍ଷରୁ ହଉ କିମ୍ବା ପୋଲିସ ପକ୍ଷରୁ ହଉ, ତାହେଲେ ନିଶ୍ଚିତ ଭାବରେ ଯୋଉମାନେ ବି ଏଇଭଳି କାମ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟରୁ ନିବୃତ୍ତ ହେଇପାରିଥାନ୍ତେ। ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଆନ୍ତରିକତା ଦେଖାଯାଉନଥିବା ଯାହା ଜଣାପଡୁଛି। ମୌସୁମୀ।
ବିଲକୁଲ, କାହିଁକି ଏମାନଙ୍କୁ ଆଉ ସଚେତନ କରାଯିବ? ସଚେତନତା ବାପା ମାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଦିଶାରୀ ଯେଉଁମାନେ ପୁରା ପୂଜାପାଠ କରାଉଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଲୋକଙ୍କର ଭୟ ରହିବା ଦରକାର। ଯଦି କୌଣସି ବ୍ୟବସ୍ଥା ଭିତରକୁ ଏମାନେ ଆସିବା ପାଇଁ ଚାହୁଁନାହାନ୍ତି, ତାହେଲେ ସଚେତନତା ନାଁରେ କେତେ ଦିନ ପର୍ଯ୍ୟନ୍ତ ବାଁକାଡ଼ିଆ ମାରିବେ, ବାହାନା କରିବ ପ୍ରଶାସନ, ତା ଉପରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ବ୍ଲକ ସ୍ତରରେ ବା ଗାଁ ସ୍ତରରେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଛନ୍ତି ତ?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯେତେବେଳେ ଆମର ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁଭଳି ଭାବରେ ଗୋଟେ କମିଟି ଗଠନ, ପ୍ରତ୍ୟେକ ମିଟିଂ ମଧ୍ୟ ପ୍ରତ୍ୟେକ ମାସରେ କିଭଳି ଭାବରେ ପ୍ରତ୍ୟେକ ଗାଁରେ ଏସବୁ ସଚେତନ କରାଯାଇ ପାରିବ। କିନ୍ତୁ ଗତ ବର୍ଷ ଯେତେବେଳେ ଏଭଳି ଘଟଣା ଘଟିଥିଲା, ମୁଁ ଜନପ୍ରତିନିଧି ମାନଙ୍କ ମଧ୍ୟ ସହିତ ଆଲୋଚନା କରିଥିଲି। ସେତେବେଳେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ଗୋଟିଏ ଖାମଖିଆଲି ମନ୍ତବ୍ୟ ରଖିଥିଲେ ଯେ ଆମେ ମଧ୍ୟ ଛୋଟବେଳେ ଏଭଳି ଚେଙ୍କ ନେଇଥିଲୁ ଦେହ ଖରାପ ହେବା। କିନ୍ତୁ ସେତେବେଳେ 20 ବର୍ଷ ତଳର ସ୍ୱାସ୍ଥ୍ୟ ସେବା ଆଉ ବର୍ତ୍ତମାନର ସ୍ୱାସ୍ଥ୍ୟ ସେବା ଭିତରେ ଅନେକ ଫରକ ରହିଛି। ସେତେବେଳେ ଗାଁ ଗାଁକୁ ରାସ୍ତା ନଥିଲା, ଯାହାକି
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ବାବୁଲା, ଇଏ ଆଉ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ନା ଇଏ ସଚେତନତା ନାଁରେ ଚାଲିଥିବ ଏ ପ୍ରକାର କାମ, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ଏବଂ ଏବେ ବି ଆଜି ପର୍ଯ୍ୟନ୍ତ ବି ଆମେ ଦେଖୁଛନ୍ତି ସଚେତନତା ନାଁରେ ଅନ୍ୟ ବହୁତ କିଛି ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଯଦି ତାହା ଫଳଶୂନ୍ୟ ତାହେଲେ କାହିଁକି ଏ ପ୍ରକାର କାମକୁ ଯେଉଁମାନେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଇଏ ବଡ଼ ପ୍ରଶ୍ନ ରହୁଛି ବର୍ତ୍ତମାନ।